ଭୁବନେଶ୍ୱର ଏମ୍ସରେ ଆଟେଣ୍ଡାଣ୍ଟଙ୍କୁ ଅସଦାଚରଣ ଅଭିଯୋଗ ମାମଲା। ଖଣ୍ଡଗିରି ଥାନାରେ ଏତଲା ପରେ ଅଭିଯୁକ୍ତ ନର୍ସିଂ ଅଫିସର ନାନୁରାମ ଚୌଧୁରୀ ଗିରଫ। ଅଭିଯୁକ୍ତକୁ ଗିରଫ ଦାବିରେ ଧାରଣାରେ ବସିଥିଲେ ଆଟେଣ୍ଡାଣ୍ଟ। ପୁରୀ ଜିଲ୍ଲା ପିପିଲି ଦାନଗୋହିରୀରେ ଦୁଇ ଗୋଷ୍ଠୀ ଗଣ୍ଡଗୋଳ। ସଂଘବଦ୍ଧ ଆକ୍ରମଣରେ 4 ଯୁବକ ଗୁରୁତର ଆହତ ପରେ ପିପିଲି ଥାନା ପରିସରରେ ପ୍ରବଳ ଉତ୍ତେଜନା। ଶାନ୍ତିଶୃଙ୍ଖଳା ଲାଗି ବ୍ୟାପକ ଫୋର୍ସ ମୁତୟନ। ମିଥ୍ୟା ତଥ୍ୟ ଦେଇଥିବା ଚାଷୀଙ୍କୁ ନୋଟିସ୍। ରବି ଋତୁ ଧାନ ସଂଗ୍ରହରେ ଚାଷୀଙ୍କ ମିଛ ଧାନ ଚାଷ ଧରାପଡ଼ିବା ପରେ ନୋଟିସ୍ ଜାରି କଲା କୋଅପରେଟିଭ ସୋସାଇଟି ରେଜିଷ୍ଟ୍ରାରଙ୍କ ଅଫିସ। 7 ଦିନ ଭିତରେ ଉତ୍ତର ନ ରଖିଲେ ବର୍ଷେ ପାଇଁ ବାଦ। ଓଟିରେ ଥିବାରୁ କାଲି ହୋଇପାରିଲା ନାହିଁ ବଳଙ୍ଗା ପୀଡ଼ିତାଙ୍କ ତୃତୀୟ ଥର ବୟାନ ରେକର୍ଡ। କେବଳ ପୀଡ଼ିତାଙ୍କର ବାପା ଓ ଅନ୍ୟ ସଦସ୍ୟଙ୍କୁ ହୋଇଛି ପଚରାଉଚରା। ପୀଡ଼ିତାଙ୍କ ବୟାନ ରେକର୍ଡ ପାଇଁ ଦିଲ୍ଲୀରେ ଡେରା ପକାଇଛନ୍ତି ଡିଏସ୍ପି କଳ୍ପନା କହର ଏବଂ ବଳଙ୍ଗା ଓଆଇସି। ୟେମେନରେ କେରଳ ନର୍ସ ନିମିଷା ପ୍ରିୟାଙ୍କ ମୃତ୍ୟୁଦଣ୍ଡ ରଦ୍ଦ। ୟେମେନ ଗ୍ରାଣ୍ଡ ମୁଫ୍ତିଙ୍କ କାର୍ଯ୍ୟାଳୟ ପକ୍ଷରୁ କରାଗଲା ସ୍ପଷ୍ଟ। ଦଣ୍ଡ ରୋକିବାକୁ କୂଟନୈତିକ ହସ୍ତକ୍ଷେପ କରିଥିଲେ ଭାରତ ସରକାର। 2017ରେ ଜଣେ ୟେମେନ ନାଗରିକଙ୍କୁ ହତ୍ୟା କରିଥିବା ଅଭିଯୋଗରେ ହୋଇଥିଲା ଦଣ୍ଡାଦେଶ। ଲୋକସଭା ପରେ ଆଜି ରାଜ୍ୟସଭାରେ ହେବ ଅପରେସନ ସିନ୍ଦୁର ପ୍ରସଙ୍ଗରେ ବିତର୍କ। ଆଲୋଚନାରେ ଭାଗ ନେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲି ନିମ୍ନ ସଦନରେ ପାକିସ୍ତାନ ବିରୋଧରେ ଭାରତର ପରାକ୍ରମ ବଖାଣିଥିଲେ ରାଜନାଥ। ବିରୋଧୀଙ୍କୁ ଧୋଇଲେ ବୈଜୟନ୍ତ। ଆସନ୍ତାକାଲିଠୁ ବଦଳିପାରେ ପାଣିପାଗ, ବର୍ଷାରେ ଲାଗିପାରେ ବିରାମ। ସେପଟେ ଆଜି ମୟୂରଭଞ୍ଜ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ନେଇ ବାକି 19 ଜିଲ୍ଲାକୁ ବି ୟେଲୋ ୱାର୍ଣ୍ଣିଂ। ଏବଂ ଖୋଲାମେଳାରେ ଚାଲିଛି ମା କଟକ ଚଣ୍ଡୀଙ୍କ ପୂଜାର୍ଚ୍ଚନା। ଉନ୍ନତିକରଣ ନାଁରେ 3 ବର୍ଷ ହେଲାଣି ଚାଲିଛି କାମ। ଅଧା କାମ ସରି ନଥିବାରୁ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। ଜିଲ୍ଲାପାଳ କହିଲେ ଡିସେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ ହେବ ମନ୍ଦିର ନିର୍ମାଣ କାମ।